ବିମାନରେ କାହିଁକି ନେଇପାରିବେନି 100 ମିଲିରୁ ଅଧିକ ପାଣି? ଏହାଠୁ ଅଧିକ ତରଳ ପଦାର୍ଥ ପାଇଁ ଅନୁମତି କାହିଁକି ନାହିଁ? ଦିନେ ନା ଦିନେ ବିମାନରେ ଯାତ୍ରା କରିବାକୁ ସମସ୍ତେ ଇଚ୍ଛା ରଖିଥାନ୍ତି। ପୂର୍ବ ଅପେକ୍ଷା ଆଜିକାଲି ଅଧିକାଂଶ ଲୋକ ବିମାନରେ ଯାତ୍ରା ମଧ୍ୟ କରୁଛନ୍ତି। ବିମାନରେ ଯାତ୍ରା ପାଇଁ ସମସ୍ତଙ୍କୁ କେତେକ ନିୟମ ସବୁ ପାଳନ କରିବାକୁ ପଡ଼େ। ସେଥିରୁ ଗୋଟିଏ ନିୟମ ହେଉଛି, ବିମାନରେ କେହି 100 ମିଲିଲିଟରରୁ ଅଧିକ ପାଣି କିମ୍ବା ଅନ୍ୟ କୌଣସି ତରଳ ପଦାର୍ଥ ନେଇପାରିବେ ନାହିଁ। କିନ୍ତୁ ପ୍ରଶ୍ନ ଉଠେ, ଏଭଳି ଅଜବ ନିୟମ କାହିଁକି? ବିଶ୍ୱର ଯେକୌଣସି ବିମାନ ବନ୍ଦରରେ ଏହି ନିୟମ ରହିଛି। ଆଜି ଚାଲନ୍ତୁ ଜାଣିନେବା ଏହା ପଛର ଅସଲ କାରଣ। ଆପଣଙ୍କୁ କହି ରଖୁଛୁ ଯେ ଏହି ନିୟମ ପ୍ରକୃତରେ 19 ବର୍ଷ ପୂର୍ବେ ଉତ୍ତର ଲଣ୍ଡନର ହିଥ୍ରୋ ବିମାନ ବନ୍ଦରରେ ଘଟିଥିବା ଏକ ଆତଙ୍କବାଦୀ ଘଟଣା ସହ ଜଡ଼ିତ। 2006 ମସିହାରେ ବ୍ରିଟିଶ ଏୟାରୱେଜ୍ରେ କିଛି ଆତଙ୍କବାଦୀ ସେମାନଙ୍କର ଘୃଣ୍ୟ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ପାଣି ବୋତଲ ଭିତରେ ବିସ୍ଫୋରକ ଲୁଚାଇ ରଖିଥିଲେ। ହେଲେ ସୌଭାଗ୍ୟବଶତଃ ସୁରକ୍ଷା ଏଜେନ୍ସି କର୍ମୀମାନେ ସମୟ ପୂର୍ବରୁ ଆତଙ୍କବାଦୀଙ୍କର ଉଦ୍ଦେଶ୍ୟ ବିଷୟରେ ଜାଣିନେଇଥିଲେ। ଫଳରେ ତାଙ୍କର ଆକ୍ରମଣ ଯୋଜନା ପଣ୍ଡ ହୋଇଥିଲା। ସୁରକ୍ଷା ଅଧିକାରୀ ପାଣି ବୋତଲଗୁଡ଼ିକୁ ଯାଞ୍ଚ କରିବା ସମୟରେ କିଛି ବୋତଲ ଉପରେ ତାଙ୍କର ସନ୍ଦେହ ହୋଇଥିଲା। ଅଧିକ ଯାଞ୍ଚ ପରେ ଜଣାପଡ଼ିଥିଲା କି ବୋତଲଗୁଡ଼ିକ ବିସ୍ଫୋରକରେ ଭର୍ତ୍ତି ଥିଲା। ଆନ୍ତର୍ଜାତୀୟ ବେସାମରିକ ବିମାନ ଚଳାଚଳ ସଂଗଠନ ଏହି ଘଟଣାକୁ ଖୁବ୍ ଗମ୍ଭୀରତାର ସହ ନେଇଥିଲା। ଭବିଷ୍ୟତରେ ଏଭଳି ଘଟଣା ଯେପରି ପୁନରାବୃତ୍ତି ନ ହୁଏ, ସେଥିପାଇଁ ବିମାନରେ କେବଳ 100 ମିଲିଲିଟର ପର୍ଯ୍ୟନ୍ତ କୌଣସି ତରଳ ପଦାର୍ଥ ନେବାର ନିୟମ ରହିଛି, ଯାହାକି ବିଶ୍ୱର ସମସ୍ତ ବିମାନ ବନ୍ଦରରେ ପାଳିତ ହେଉଛି। ଯାତ୍ରୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ବିମାନ ପରିଚାଳନା ସଂସ୍ଥା ଏହି ନିୟମ ଲାଗୁ କରିଥିଲେ। ଯଦି କେହି ଯାତ୍ରୀ ତାଙ୍କ ସହ ଏକ ସିଲ୍ ପ୍ୟାକ୍ ବୋତଲରେ ପାଣି ଆଣିଛନ୍ତି, ତେବେ ସୁରକ୍ଷା ଯାଞ୍ଚ ପରେ ଯାଇ ଚେକ୍ ଇନ୍ ବ୍ୟାଗେଜରେ ଏହାଠୁ ଅଧିକ ତରଳ ପଦାର୍ଥ ରଖିବା ପାଇଁ ନିୟମ ମଧ୍ୟ ରହିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।